ମଞ୍ଚରେ ପିଲାଙ୍କ ନାଚ ଗୀତ। ସଂଧ୍ୟାରେ ଡିଜେ ବାଦ୍ୟରେ ଦୁଲୁକିଲା ଗାଁ ଦାଣ୍ଡ। ପରେ ଭୋଜି ଭାତର କାର୍ଯ୍ୟକ୍ରମ। ଏ କୌଣସି ମହୋତ୍ସବ କି ଯାନିଯାତ୍ରା ନୁହେଁ, ବରଂ ଜଣେ ଦେବତୁଲ୍ୟ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ପାଇଁ ଭବ୍ୟ ଆୟୋଜନ। ଶିକ୍ଷାଦାନକୁ ତପସ୍ୟା ରୂପେ ଗ୍ରହଣ କରିଥିବା ଗୁରୁଙ୍କୁ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କର ସ୍ମରଣୀୟ ସମ୍ମାନ। ବାଇକ୍, ସୁନାମୁଦି, ଏସି ଓ ବହୁ ମୂଲ୍ୟବାନ ସାମଗ୍ରୀ ଦେଲେ ଉପହାର। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗାଁର ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠର ଶିକ୍ଷକ ଅମୂଲ୍ୟ କୁମାର ପ୍ରଧାନଙ୍କୁ ସ୍ୱତନ୍ତ୍ର ଭାବରେ ଦିଆଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା। ଶିକ୍ଷକଙ୍କ ଶିକ୍ଷାଦାନକୁ ସୁନାର ସ୍ମୃତି ରୂପେ ସାଇତି ରଖିବାକୁ ନିଆରା ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ 34 ବର୍ଷ ତଳର ପୁରାତନ ଓ ନୂତନ ଛାତ୍ରଛାତ୍ରୀ। ସକାଳ 11ଟାରୁ ରାତି ପ୍ରାୟ 9ଟା ପର୍ଯ୍ୟନ୍ତ ଚାଲିଥିଲା ସଭା। ଶେଷରେ ବ୍ୟାଣ୍ଡ ବାଜା ସହିତ ସାରଙ୍କୁ ଗାଁ ପରିକ୍ରମା କରାଯାଇଥିଲା। ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠ 1989 ମସିହାରେ ପ୍ରତିଷ୍ଠା ହୋଇଥିଲା। ସେହି ଦିନଠାରୁ ଅମୂଲ୍ୟ କୁମାର ପ୍ରଧାନ ଶିକ୍ଷକତା କରିଆସୁଥିଲେ। ନିଜ ଗାଁ ବିଦ୍ୟାଳୟ ହୋଇଥିବାରୁ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ବିନା ପାରିଶ୍ରମିକରେ ସେ ଶିକ୍ଷାଦାନ କରିଥିଲେ। ତାଙ୍କର ଅନେକ ଛାତ୍ରଛାତ୍ରୀ ଆଜି ବହୁ ଉଚ୍ଚ ପଦପଦବୀରେ। ଜଣେ ସମାଜସେବୀ ଭାବେ ମଧ୍ୟ ଶିକ୍ଷକ ଅମୂଲ୍ୟ କୁମାର ପ୍ରଧାନ ପରିଚିତ।
ନିହାତି ଭାବରେ ଆମେ ବହୁତ ଦୁଃଖିତ ଅଛୁ, ଏଭଳି ଏକ ଶିକ୍ଷକକୁ ଆମ ଗାଁ ହରଉଛି। କିନ୍ତୁ ହରାଇବାର ଦୁଃଖ ତ ଅଛି, କିନ୍ତୁ ସେ ସଫଳ ହେଇକି ଯାଇଛନ୍ତି ଏଇଠୁ, ସେଇ ଖୁସି ଅଛି। ଆଉ ଆଗାମୀ ଛାତ୍ରଛାତ୍ରୀମାନେ ତାଙ୍କର ସେଇ ଉଚ୍ଚକୋଟୀର ଶିକ୍ଷାଦାନ ପାଇପାରିବେନି, ସେଇଥିପାଇଁ ଆମେ ବହୁତ ଦୁଃଖିତ।
ବହୁତ ଦୁଃଖଦାୟକ ଲାଗୁଛି। 34 ବର୍ଷ ବୟସ, ଜଣେ ବିନା ପରିଶ୍ରମରେ 20 ବର୍ଷ କାଳ ଖଟିଥିଲେ। ସେ ତ ଆମ ପାଇଁ ପ୍ରଧାନ ଶିକ୍ଷକ ବି ନଥିଲେ, ଜଣେ ପ୍ରେରଣାଦାୟକ ଶିକ୍ଷକ ଥିଲେ। ତାଙ୍କର ଶିକ୍ଷା ବହୁତ ଉଚ୍ଚ କୋଟିର। ସେଭଳି ଶିକ୍ଷକ ଆଜି ଆମ ନିକଟରୁ ବିଦାୟ ନେଉଛନ୍ତି, ଦୁଃଖ ଲାଗୁଛି ସତ।
ଗୋଟିଏ ବିଦ୍ୟାଳୟରେ 34 ବର୍ଷ ଶିକ୍ଷକତା କରିଛନ୍ତି ଅମୂଲ୍ୟ ପ୍ରଧାନ। ତାଙ୍କ ଅବସର କଥା ଶୁଣି ଏରେଣ୍ଡ୍ରା ଗାଁକୁ ଛୁଟି ଆସିଥିଲେ ସମସ୍ତ ପୁରାତନ ଛାତ୍ରଛାତ୍ରୀ। ତେବେ ଚାକିରି ଜୀବନରୁ ବିଦାୟ ସମୟରେ ବି ସ୍କୁଲ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଅମୂଲ୍ୟ। ସ୍କୁଲରେ ନବମ ଏବଂ ଦଶମ ଟପ୍ପର ହେଉଥିବା ଛାତ୍ରଛାତ୍ରୀଙ୍କୁ ସେ 5000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି।
ବିଦ୍ୟାଳୟ ପ୍ରତିଷ୍ଠାରୁ ଆମେ ଛାତ୍ରଛାତ୍ରୀମାନଙ୍କର ବିଷୟଭିତ୍ତିକ ଶିକ୍ଷା ସହିତ ଚରିତ୍ର ଗଠନ ଏବଂ ନୈତିକ ଶିକ୍ଷା ଯେଉଁ ଧାରା ଦେଇଛୁ, ଆଜିର ଉତ୍ସବ ପ୍ରମାଣିତ କରୁଛି ସେହି ଶିକ୍ଷା ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରହିଛି।
ସେ ଯେଉଁଭଳି ପାଠ ପଢ଼ାନ୍ତି ପିଲାଙ୍କର ଇତିହାସ, ଇଂରାଜୀ ଇତିହାସଟା ପିଲାକୁ ଏତେ ମଉଜ ଲାଗୁଥାଏ, ଏଭଳିଆ ଡ୍ରାମାଟିକ୍ ଆକ୍ସନରେ ସେ ପଢ଼ାନ୍ତି, ସେଇଟା ଆମ ପାଇଁ ମଧ୍ୟ ଗୋଟେ ଉଦାହରଣ।
ଶିକ୍ଷକ ଅବସର ନେବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦେବାବେଳେ ଛଳଛଳ ହୋଇଯାଇଥିଲା ପୁରାତନ ଛାତ୍ରଛାତ୍ରୀମାନଙ୍କ ଆଖି। ଆଉ ଶିକ୍ଷକ ହେବ ତ ଏଭଳି। ଅମୂଲ୍ୟଙ୍କ ଏଇ ମୂଲ୍ୟ ପାଇଁ ଆଜି ପୁରାତନ ଛାତ୍ରଛାତ୍ରୀମାନେ ଏଭଳି ନିଆରା ଏକ ପ୍ରୟାସ କରି ନିଜ ସାର୍କୁ ଦେଇଛନ୍ତି ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଏରେଣ୍ଡ୍ରା ଗ୍ରାମରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।